ପଲିଥିନ ମୁକ୍ତ ହେବ ପାରାଦୀପ ସହର। ପାରାଦୀପରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପଲିଥିନ ବ୍ୟବହାର ଉପରେ କଡ଼ା ପ୍ରତିବନ୍ଧକ ଲଗାଇଛି ପୌର ପ୍ରଶାସନ। ଡିସେମ୍ବରରୁ ପର୍ଯ୍ୟଟନ ଋତୁ ଆରମ୍ଭ ହେବା ସହ ଦିନକୁ ଦିନ ପାରାଦୀପରେ ପର୍ଯ୍ୟଟକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ବିଶେଷ ଭାବରେ ସମୁଦ୍ର ଉପକୂଳ, ବିସ୍ତୀର୍ଣ୍ଣ ବାଲୁକାରାଶି ସମେତ ନେହେରୁ ବଙ୍ଗଳା ନିକଟରେ ଥିବା ମହାନଦୀ ମୁହାଣରେ ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏପରି ସ୍ଥଳରେ ପର୍ଯ୍ୟଟକଙ୍କୁ ଭଲ ଅନୁଭୂତି ଦେବା ପାଇଁ ସହର ସମେତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପଲିଥିନ ମୁକ୍ତ କରିବା ପାଇଁ ପୌର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ପର୍ଯ୍ୟଟକମାନେ ନେହେରୁ ବଙ୍ଗଳାକୁ ବଣଭୋଜି କରିବା ପାଇଁ ଆସିବା ସମୟରେ ଅତ୍ୟଧିକ ପଲିଥିନ ବ୍ୟବହାର କରିଥାନ୍ତି। କୁଢ଼ କୁଢ଼ ପଲିଥିନ ପଡ଼ିବା ଯୋଗୁଁ ସମୁଦ୍ର ବେଳାଭୂମି ସହିତ ମହାନଦୀ ମୁହାଣ ପ୍ରଦୂଷିତ ହୋଇଥାଏ। ଚଳିତ ବର୍ଷ ପାରାଦୀପ ପୌର ପ୍ରଶାସନ ସହରକୁ ପଲିଥିନ ମୁକ୍ତ କରିବା ପାଇଁ ଏହାର ବ୍ୟବହାର ଉପରେ କଟକଣା ଲଗାଇଛି। ଯେଉଁ ପର୍ଯ୍ୟଟକ ବଣଭୋଜି ପାଇଁ ପଲିଥିନ ବ୍ୟବହାର କରିବେ, ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ସହରରେ ମଧ୍ୟ ପଲିଥିନ ବିକ୍ରି ଉପରେ ପୌର ପ୍ରଶାସନ ନଜର ରଖିବ। ପଲିଥିନ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୌର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।